ଆପଣମାନେ ପୋଟଳକୁ ନେଇକିନା ବିଭିନ୍ନ ତରକାରୀ, ମସଲା, ଚିଲି ଏମିତି କେତେ କଣ ଖାଇଛେ, କିନ୍ତୁ ସିମ୍ପଲ ଭାବେ ଆଜି ଆସନ୍ତୁ ଘରେ କରିବା ପୋଟଳ ଚୋଖା। ପୁରା କମ ସମୟରେ ହେଇଥାଏ। ଆପଣ ଭାତ ବାଢିକି ବି ଆକୁ କରିକିନା ଖାଇପାରିବେ ଆଉ ବହୁତ ପୁରା ଟେଷ୍ଟ ଲାଗେ। ପୁରା ଗାଁ ଷ୍ଟାଇଲରେ ହେଇଛି। ଆମ ଗାଁ ଲୋକ ଯାଇଥିବା ଦିନ ଆମେ ଟିକେ କଣ ଟିକେ କରିଦେଲେ ଖାଇଦିଅନ୍ତି, ସେମିତି ହେଇଛି। ଆଶା କରୁଛି ଟିକେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣମାନଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସରେ। ଆସନ୍ତୁ ସମ୍ପୂର୍ଣ୍ଣ ରୋଷେଇ ଦେଖିଦେବା। ପ୍ରଥମେ ତ ଦରକାର ଆମକୁ ପୋଟଳ, ଆଉ ଗୋଟେ ଏଠି ମୁଁ ଟମାଟୋ ନେଇଛି। ଦେଖନ୍ତୁ, ପ୍ରଥମେ ପୋଟଳକୁ ଦୁଇ ପଟ ମୁଁ ମୁଣ୍ଡି କାଟି ଦେଇକି ତାକୁ ଛୁରୀରେ ଟିକେ ମଝିରୁ କାଟି ଦେଇଛି, ନହେଲେ ଫୁଟିବ। ଯେତେବେଳେ ପଡିବ ନହେଲେ ସେ ଫୁଟିବ, ଯାହାଦ୍ୱାରା ଆମେ ବି ନିଜେ ପୋଡିବାର ସମ୍ଭାବନା ଥାଏ। ତେଣୁକରି ଏଇ ଯୋଉ ଗୋଟା ଜିନିଷକୁ ସବୁବେଳେ ଫଟେଇ ଦେବେ କିମ୍ବା ଛୁରୀରେ ଟିକେ ପନିକିରେ ଟିକେ କାଟିଦେବେ, ଟିକେ କଟ୍ କରିଦେଲେ ସେ ଆଉ ଫାଟିବନି। ଏବେ କଣ କରିବା ନା, ସେଥିରେ ଆମେ ଟିକେ ତେଲ ଦେଇଦବା। ଆକୁ ମୁଁ ଧୋଇକି ଦେଖନ୍ତୁ ନେଇଯାଇଛି। ଧୋଇକି ନେଲା ପରେ ଦେଖନ୍ତୁ, ଜଷ୍ଟ ଟିକେ ତେଲ ଦେଇକି ଟିକେ ଭଲ ଟିକେ ଗୋଳେଇ ଦେଲେ। ଗୋଳେଇ ଦେଇକି କଣ କରିବା ନା, ଆକୁ ଆମେ ଚୁଲିରେ ପୋଡିଦେବା। ପୋଡି ଦେଇ ସାରିଲା ପରେ ତାପରେ ଆମର ଚୋଖାଟି ପ୍ରସ୍ତୁତ ହେଇଯିବ। ଏବେ ଗ୍ୟାସ୍ ଅନ୍ କରିଦେବା। ଦେଖନ୍ତୁ, ଏମିତି ଗୋଟେ ଜାଲିଆ ନେଇଯିବେ, ଯାହାଦ୍ୱାରା ବହୁତ ସୁବିଧା ହବ ପୋଡିବା ପାଇଁ। ଏମିତି ଦେଖନ୍ତୁ, ତାକୁ ପୁରା ଗୋଟେ ଗୋଟେ ଦେଇକିନା ପୋଡିଦେବେ। ଯାହାହେଲେ ତ ଟିକେ ସେପଟ ସେପଟ ହବ। ଗ୍ୟାସ୍ ଏମିତି ପୋଡିଦେବେ। ଯେମିତି ଆମେ ବାଇଗଣ ଚୋଖା କରନ୍ତି, ଆଳୁ ଚୋଖା କରନ୍ତି, ସେମିତି ପୋଟଳଟା ହିଁ ଚୋଖା କରିବେ। ଦେଖିବେ କେତେ ସୁଆଦିଆ ଲାଗୁଛି ଖାଇବା ପାଇଁ, ବହୁତ ଭଲ ଟେଷ୍ଟ ଲାଗିଥାଏ। ଆଉ ଭାବୁଛି ଗୋଟେ ଭଲ ଲାଗିବ। ଯଦି ଭଲ ଲାଗେ ନିହାତି please like, comment, share, subscribe ଆଉ ଫେସବୁକ୍ ଦେଖିଥିଲେ ଫଲୋ କରିଦେବେ। ଆପଣଙ୍କୁ କଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିଦେବେ। ଏମିତି ଦେଖନ୍ତୁ, ଆମେ ଯେମିତି ଆଳୁ ବାଇଗଣ ପୋଡନ୍ତି ସେମିତି ପୁରା ପୋଡିଦବା। ପୁରା ଭଲ ଭାବେ ସିଝିଗଲା ପରେ ତାକୁ ଗୋଟେ ଆପଣ ଆଉ ଗୋଟେ ଜାଗାରେ ପାଣି ରଖିଥିବେ। ପାଣି ରଖିବା ଦ୍ଵାରା ସାଙ୍ଗେ ସାଙ୍ଗେ ନେଇ ପାଣିରେ ପକେଇଦେବେ, ଯାହାଦ୍ୱାରା ଚୋପାଟି ଆରାମସେ ଛାଡିଯିବ। ଅଧିକ ତେଲ ଦେବେନି, ଖାଲି ଟିକେ ପୋଟଳଟି ଭଲ ଭାବେ ପୋଡିବ, ଭଲ ବାସ୍ନା ଆସିବା ପାଇଁ ଟିକେ ସୋରିଷ ତେଲ ଦେବେ। କିନ୍ତୁ ମୋ ପାଖରେ ଆଜି ସୋରିଷ ତେଲ ନଥିଲା। ମୋ ପାଖରେ ଯେତେବେଳେ ଯେଉଁ ତେଲ ଆବଶ୍ୟକ ରହିଥାଏ, ମୁଁ ସେଇଟା ଆପଣଙ୍କୁ କହିଦେଇଥାଏ। ଦେଖନ୍ତୁ, ଯେହେତୁ ସୋରିଷ ତେଲ ସରିଯାଇଛି, ତେଣୁକରି ମୋର ଖାଇବାର ଇଚ୍ଛା ତ ମୁଁ ରିଫାଇନ ତେଲ ତାକୁ ନେଇକି କରିଦେଇଥିଲି। ଆପଣଙ୍କୁ ମଧ୍ୟ ଭର୍ତ୍ତା କରିନା ଖାଇପାରିବେ। ପୋଟଳକୁ ଆହୁରି ବି ପ୍ରକାର କରିକି ପୁରା କଞ୍ଚା ପୋଟଳକୁ କେମିତି ଗୋଟେ ଚୋଖା କରିନା ଖାଇପାରିବା, ସେଟା ବି ମଧ୍ୟ ଅଛି। ବହୁତ ଆଗକୁ ଅଛି, ଆଗକୁ ସେଟା ଆସିବ। ଏବେ ଦେଖନ୍ତୁ, ଏମିତି ପୋଡ଼ିଲା ପରେ ଏମିତି ତାକୁ ମୁଁ ପାଣି କାଢିଦେଲି। ପାଣି କାଢିବା ଦ୍ୱାରା ଆପଣଙ୍କୁ କହିଲି ଚୋପାଟା ଆରାମସେ ହିଁ ବାହାରିଯିବ। ଏପଟେ ଗୋଟିଏ ଗୋଟିଏ ହେଉଛି, ମୁଁ ଏପଟେ ତାକୁ ଗୋଟେ ଟିକେ କାଢିଦେବି। ପ୍ରଥମେ କାଢିବା ଟମାଟୋ ଆଉ ପୋଟଳ ଆମର ପୋଡ଼ିଯାଇଛି। ଏଠି ଚାହିଁଲେ ଆପଣ ଟିକେ ଗୋଟେ ଭଲ ରସୁଣ ମଧ୍ୟ ପୋଡ଼ିବେ, କିନ୍ତୁ ମୋ ପାଖରେ ଯେହେତୁ ରସୁଣ ଆଜି ଆମର ସରିଯାଇଛି, ଆଉ ତେଣୁକରି ମୋ ଛୋଟ ରସୁଣ ଗୋଟେ ଥିଲା, 2-3 କୋଲା ଥିଲା, ତାକୁ ମୁଁ ଦେଇଦେଇଥିଲି ପୋଡ଼ି। ଆପଣ ଏଠି ରସୁଣ ଦେଇପାରିବେ, ନ ଦେଇ ବି ପାରିବେ, କିନ୍ତୁ ରସୁଣ ଟିକେ ଦେଲେ ବି ଭଲ ଲାଗିଥାଏ ଖାଇବା ପାଇଁ, ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଦେଖନ୍ତୁ, ତାକୁ ତ ମଧ୍ୟ ପୋଡ଼ିଦେଲି। ପୋଡ଼ି ଦେଇ ସାରିଲା ପରେ ଆମେ ତାକୁ ଚୋପା ଛଡ଼େଇଦେବା। ତାପରେ କଣ କେମିତି ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଆଉ ଆପଣ କେଉଁଥିରେ ଦେଖିଲେ, ଫେସବୁକରେ ଦେଖିଲେ କି ଫେସବୁକ୍ ପେଜରେ ଦେଖିଲେ କିମ୍ବା ୟୁଟ୍ୟୁବରେ ଦେଖିଲେ, ଟିକେ କହିବେ। ଆମର ଚ୍ୟାନେଲ ଅଛି ଫେସବୁକ୍ ପେଜ ଆଉ ୟୁଟ୍ୟୁବରେ ଅଛି ମୋ ଚ୍ୟାନେଲ ରୋଷେଇ ୱିଥ୍ ମାନସୀ, ଆପଣ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଦେଖନ୍ତୁ, ମୋର ଯେତିକି ପୋଟଳ ହେଇଯାଇଥିଲା, ମୁଁ ନେଇଛି ଏଠି 15ଟି ପାଖାପାଖି ପୋଟଳ ନେଇଥିଲି। ମତେ ଟିକେ ଭଲ ଲାଗେ, ତେଣୁକରି ମୁଁ ଟିକେ ଅଧିକ ଖାଇବା ପାଇଁ, ତେଣୁକରି ମୁଁ 15ଟି ପୋଟଳ ପୁରା ଗୋଟା ପୋଟଳକୁ ନେଇଥିଲି। ତାକୁ ଏବେ ପୋଡ଼ି ଦେଇଛି। ଆଉ ଏବେ ହେଇଗଲା ପରେ ଆମେ ତାକୁ ଛେଚିଦେବା। ଇଏ ତ ଦେଖନ୍ତୁ ରେଡି ହେଇଗଲା। ଏବେ ପୋଟଳକୁ ଏମିତି ଆକାରରେ ଭଲ ଲାଗେ ପୁରା ଚୋପା ଛଡେଇ ଦେଖନ୍ତୁ, ପାଣିରେ ପକେଇବା ଦ୍ୱାରା ସବୁ ଚୋପା ଛାଡିଯିବ। ତାପରେ ଯଦି ପାଣି ବି ଯେହେତୁ ଆମେ ଟିକେ ତାକୁ କଟ୍ ଲଗେଇ ଦେଇଥିଲେ, ତେଣୁକରି ଟିକେ ପାଣି ପଶିଯିବ। ଆପଣ ସେ ପାଣିଟାକୁ ଚିପୁଡ଼ିକି ନେବେ, ପାଣି ସହ ନେବେନି। ନେବା ଦ୍ୱାରା ଚୋଖା ଆମେ କରିବା ନା, ତେଣୁକରି ପାଣିଟା ମରିପାରିବନି ଆଉ ଭଲ ଲାଗିବନି, ପାଞ୍ଚ ପାଞ୍ଚ ଲାଗିବ। ଏମିତି ଚିପୁଡ଼ି ଦେବେ, ଚିପୁଡ଼ିକି ନେଇଯିବେ। ନେଇ ସାରିଲା ପରେ ଆସନ୍ତୁ ତାକୁ ଗୋଟେ ହେମଦସ୍ତାରେ କିମ୍ବା ଶିଳ ଶିଳି ପରେ ନେଇକି ଛେଚି ଦେବେ। କିନ୍ତୁ ମୁଁ ଆଜି ହେମଦସ୍ତା କରିନି। ଦେଖନ୍ତୁ, ଏମିତି ମୋର କଟର ଅଛି, ତାକୁ ମୁଁ ନେଇକି ସାଙ୍ଗେ ସାଙ୍ଗେ ଚୋଖା ବନେଇଛି। ତାପରେ ଲଙ୍କା ଟିକେ ଦେବେନି, ଟିକେ ରାଗ ରାଗ ଭଲ ଲାଗେ। ଏଠି କଞ୍ଚା ଲଙ୍କା ମୁଁ ଗୋଟିଏ ପକେଇଛି, କାହିଁକି ନା ମୋ ମା ଖାଇବେ, ତେଣୁକରି ମୁଁ ଯେଉଁ ଗୋଟିଏ ପକେଇଛି, ଆପଣ ଆଉ ଗୋଟେ ଦିଟା ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ଏମିତି ପୁରା ସେଟ୍ କରିଦେବେ। ସେଟ୍ କରିକିନି ତାକୁ ଦେଇଦେବେ। ମୁଁ ସବୁତିକ ଦେଇଦେଇଥିଲି, ଯାହାଦ୍ୱାରା ମୋର ହେଲା ନାହିଁ, ମୋତେ ପୁଣି ଦୁଇଥର କଟ କରିବାକୁ ପଡିଥିଲା। ଏବେ ସବୁତିକ ମୁଁ କୋଟା କଟର କରିଦେବି, କିନ୍ତୁ ମୁଁ କଟରଟା କେମିତି କରିଛି ଦେଖେଇ ପାରିଲିନି, କାହିଁକି ବାଁ ହାତ ମୋବାଇଲଟା ଧରିଛି, ସମ୍ଭବପର ହେଲା ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ କଟର କରି ଦେଖେଇ ଦଉଛି ଏବେ।
ଏବେ ଦେଖନ୍ତୁ, ଏଗୁଡ଼ା ତମର ହେଇଗଲା, ଅଧେ ହେଇଗଲା। ଆଉ ଯୋଉ ପୋଟଳ ବଳିଥିଲା, ଟମାଟର ବଳିଥିଲା, ତାକୁ ପୁଣି ମଧ୍ୟ ମୁଁ ଚପର କରିଦେବି। ଚପର କରିଦେଇ ସାରିଲା ପରେ ଆମେ ଆଉ କଣ କଣ, ପୁରା ସିମ୍ପଲ ଜିନିଷ, ପୁରା ସିମ୍ପଲ ସମୟରେ ଖାଇବା ପାଇଁ ବହୁତ ବଢିଆ ଲାଗିଥାଏ। ଖାସ କରି ଖରାଦିନେ ପଖାଳ ଭାତ ପାଇଁ କିଛି ଜିନିଷ ରୁଚି ନଥାଏ ଖାଇବା ପାଇଁ, ପଖାଳ ଖାଇବା ପାଇଁ ଇଚ୍ଛା ହୁଏ। ଆପଣ ଏଇଟାକୁ କରିକିନା ଖାଆନ୍ତୁ, ଦେଖିବେ କେତେ ସୁଆଦିଆ ଲାଗୁଛି, ଜାଣିପାରିବେ। ଏବେ ଦେଖନ୍ତୁ, ଇଏ ମଧ୍ୟ କଟର ହେଇଗଲା ଆମର, ଯୋଉ ଟମାଟର ଆଉ ଯୋଉ ପୋଟଳ କଟର ହେଇଗଲା। ତାପରେ ମୁଁ ଲୁଣ ମିକ୍ସ କରିକିନା ପକେଇଦେଲି। ଯେହେତୁ ମୁଁ ଏପଟେ ଲୁଣ ପକେଇ ନଥିଲି, ତେଣୁକରି ସେମ୍ ସେମ୍ ହବନି। ଚାହିଁଲେ ଆପଣ ବି ହାତରେ ଗୋଳେଇ ପାରିବେ, କିନ୍ତୁ ଯେହେତୁ ଏ ଧରିବ, ତେଣୁକରି ମୁଁ ଏକାଠି ତାକୁ ଆଉ ଟିକେ କଟର ସମ୍ପୂର୍ଣ୍ଣ ସେ ମିଶିଯିବ। ସ୍ୱାଦ ଅନୁସାରେ ଯେତିକି ଜିନିଷ ଆମେ ନେଇଛେ, ସ୍ୱାଦ ଅନୁସାରେ ଲୁଣଟା ହିଁ ପକେଇଦେବା। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ମିଶି ସାରିଲାଣି। ଆସନ୍ତୁ ତାକୁ ଏବେ କାଢିଦବା। କାଢିଦେଲା ପରେ ଏଠି କିଛି ଲଙ୍କା ମଧ୍ୟ ଆପଣ କାଟିକି ଦେଇପାରିବେ। ଯେହେତୁ ମା ଖାଇବେ, ତ ଗୋଟେ ଲଙ୍କା ସମୁଦାୟ ଦେଇଛି, ତେଣୁକରି ଆଉ ମୁଁ ଲଙ୍କା ଦେବିନି। ଏଠି ଦେଖନ୍ତୁ, ମୁଁ କିଛି ଗୋଟେ ପିଆଜକୁ ପୁରା ଟିକ ଟିକ କରି କାଟି ଦେଇଛି, ଟିକେ ଧନିଆ ପତ୍ର କାଟିକି ଦେଇଛି। ଆଉ ଏଠି ଆପଣ ଟିକେ କଞ୍ଚା ଲଙ୍କା ଆଡ କରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ଯେହେତୁ ଆଡ କରିନି, ତେଣୁକରି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ଦଉଛି। ତେଣୁ ମୋ ଘରେ ଅଛନ୍ତି ଲୋକ ବୟସ୍କ, ତେଣୁ ଖାଇବେ ସେମାନେ, ତାଙ୍କୁ ଦେଖିବାକୁ ପଡିବ ମତେ। ତାପରେ ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା ମୁଁ ପୋଡ଼ି ଦେଇଛି। ଆଉ ଆପଣଙ୍କୁ କହିଥିଲି ରସୁଣ 2-3 ଥିଲା, ତାକୁ ମଧ୍ୟ ଏଠି ଚକଟି ଦେଇଛି। ଏତେ ବି ଏତେ ରାଗ ନାହିଁ ଯେହେତୁ ଲଙ୍କାଟା ମୁଁ ତାକୁ ଦେଇଛି। ଆଉ ସୋରିଷ ତେଲ ଟିକେ ମଧ୍ୟ ପକେଇ ଦେଇଛି। ସବୁ ଜିନିଷ ଦେଇକି ଏବେ ଗୋଳେଇ ଦବା। ଏଠି ଆମର ରେଡି ହେଇଗଲା ପୋଟଳ ଚୋଖା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାତ୍ର 5-6 ମିନିଟରେ ଆମର ରେଡି ହେଇଗଲା ପୋଟଳ ଚୋଖା। ଆସନ୍ତୁ ଯିବା, ଯେହେତୁ ଖରାଦିନ ସ୍ପେଶିଆଲ ଅଛି, ଆମକୁ ଭାତ ସହିତ ଖାଇବା, ପଖାଳ ଭାତ ଖାଆନ୍ତୁ ବା ଗରମ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। କେମିତି ହେଲା ଆପଣଙ୍କ ମତେ ତ ନିହାତି କମେଣ୍ଟରେ କହିବେ। ଭଲ ଲାଗେ ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରି ରଖିଲି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ଅପେକ୍ଷା କର।